ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 447କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନ ଏକ ଖାତା ପରି, ଦୁଇଟି ପୃଷ୍ଠା ଭଗବାନଙ୍କ ପାଖେ ଲେଖା ସରିଛି। ପ୍ରଥମ ପୃଷ୍ଠା ହେଉଛି ଜନ୍ମ ଏବଂ ଦ୍ୱିତୀୟ ପୃଷ୍ଠା ହେଉଛି ମୃତ୍ୟୁ। ମଝି ପୃଷ୍ଠା ଗୁଡ଼ିକ ଖାଲି ଅଟେ, ତେଣୁ ସେଗୁଡ଼ିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ପୂରଣ କରନ୍ତୁ। ପ୍ରକୃତି ମହାନ, ସର୍ବଶକ୍ତିମାନ। ସେ ସଂସାରର ଡୋରି ହାତରେ ଧରି କୀଟ, ତରୁ, ଜୀବଜନ୍ତୁଙ୍କୁ ନଚାଉଛନ୍ତି। ରାଜାଙ୍କୁ ପ୍ରଜା, ପ୍ରଜାକୁ ରାଜା, ଧନୀକୁ କାଙ୍ଗାଳ, କାଙ୍ଗାଳକୁ ଧନୀ କରୁଛନ୍ତି। କର୍ମ ଉପରେ ଭରସା ରଖିଲେ ସବୁ ସମ୍ଭବ ହୋଇପାରିବ। ଜୀବନରେ ଏମିତି କିଛି କାମ କରନା ଯାହା ତୁମ ମା ବାପାଙ୍କୁ କହିପାରିବ ନାହିଁ। କିଛି ସମସ୍ୟା ଥିଲେ କେବେ ବି ଲୁଚେଇବ ନାହିଁ, କାରଣ ମା ବାପା ନାମକ ଦୁଇ ବ୍ୟକ୍ତି ଚରିତ୍ର କେବେ ତୁମଠାରୁ ଦୂରେଇ ଯିବେନି, ବରଂ ସମସ୍ୟାର ପନ୍ଥା ନ ପାଇବା ପର୍ଯ୍ୟନ୍ତ ତୁମ ସମସ୍ୟାର ପିଛା ହିଁ ଛାଡ଼ିବେ ନାହିଁ। ଆମେ ଯାହାକୁ ସାହାଯ୍ୟ କରିବା, ଏହାର କିଛି ମାନେ ନାହିଁ ଯେ ସେ ବି ଆମକୁ ସାହାଯ୍ୟ କରିବ। ଯଦି ଆମେ ଦୁଇ ହାତରେ କାହାକୁ ସାହାଯ୍ୟ କରିଥିବା, ଭଗବାନ 100 ହାତରେ ଆମକୁ ସାହାଯ୍ୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସର୍କସ ହେଉ ବା ଶାରୀରିକ କିଛି ଦୁଃସାହସିକତା ଖେଳ, ଛୋଟ ଶିଶୁ ଆଗେ ଦେଖାଅ ନାହିଁ ଯେ ହୋଇଯାଇପାରେ କାଳ। ଯଦି ଜଣେ ଠିକ୍, ତାହେଲେ ରାଗିବା ଜରୁରୀ ନୁହେଁ, ଆଉ ଯଦି ଭୁଲ, ତାହେଲେ ତାର ରାଗିବାର ହକ୍ ମଧ୍ୟ ନାହିଁ। ଏହି ସୁନ୍ଦର ଚେହେରା ଦିନେ ବୁଢ଼ା ହେଇକି ଅସୁନ୍ଦର ଦେଖାଯିବ। ଏହି ବଳଶାଳୀ ଶରୀର ଦିନେ ଦୁର୍ବଳ ହେଇଯିବ। ଏହି ପଦ ପଦବୀ ବି ସମୟ ଆସିଲେ ଦିନେ ଚାଲିଯିବ, କିନ୍ତୁ ଜଣେ ଭଲ ମଣିଷ ସବୁଦିନ ଲାଗି ଭଲ ମଣିଷ ହେଇକି ରହିବ। ପ୍ରତ୍ୟେକ ମନୁଷ୍ୟର ଲାଇଫରେ କିଛି ସାଉଣ୍ଡଲେସ୍ କଷ୍ଟ ଥାଏ, ଯାହାର ସାକ୍ଷୀ କେବଳ ସେ ନିଜେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।